ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିଜେଡି କାର୍ଯ୍ୟାଳୟ ପରିସରରେ ବିଜେଡି ଦଳର ଏକ ମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଆଜି ବିଜେଡିରେ ଯୋଗଦାନ କରିଛନ୍ତି।
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଓଡ଼ିଶାବାସୀଙ୍କର ସେବା କରି ଚାଲିଛନ୍ତି। ତାଙ୍କ ନୀତି ଆଦର୍ଶରେ ଆପଣମାନେ ଅନୁପ୍ରାଣିତ ହୋଇ ଆଜି ସାମିଲ ହୋଇଥିବାରୁ ଏବଂ ଆମର ସ୍ଥାନୀୟ ବିଧାୟିକା, ଆପଣଙ୍କର ସମସ୍ତଙ୍କ ପ୍ରିୟ, ତାଙ୍କ ନେତୃତ୍ୱକୁ ଆଜି ଆସ୍ଥା ରଖି ଏ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ସର୍ବପ୍ରଥମେ ବିଜୁ ଜନତା ଦଳ ପରିବାର ତରଫରୁ, କେନ୍ଦୁଝର ଜିଲ୍ଲା ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସଭାପତି ଚିକୁବାବୁ ଏବଂ ଏଠାରେ ଉପସ୍ଥିତ ଥିବା ସାମ୍ବାଦିକ ଭାଇ, ବିଜୁ ଜନତା ଦଳର ଯେଉଁ ସକ୍ରିୟ କର୍ମୀ ଯୋଦ୍ଧା ଏବଂ ଆଜି ଯେଉଁ ବିଜୁ ଜନତା ଦଳରେ ନୂତନ ଭାବେ ଯୋଗଦାନ କରିଛନ୍ତି ମୋର ଚମ୍ପୁଆ ଅଞ୍ଚଳର, ଚମ୍ପୁଆ ବ୍ଲକର ଭାଇମାନେ, ତାଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ସ୍ୱାଗତ।
ଆମ ବିଜେଡି ଦଳରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଜାଣିଛନ୍ତି, ଆମର ଭାରତ କ'ଣ, ପୁରା ପୃଥିବୀ ଗୋଟେ ମାନେ ପାଣ୍ଡାମିକ୍ ସିଚୁଏସନ୍ ପରିସ୍ଥିତିରେ ଗତି କରୁଛି। ଏବେ ଟିକେ ଆମକୁ ରିହାତି ମିଳିଛି। ତେଣୁ ଆମେ ଭାବିଲୁ, ଯେତେବେଳକୁ ଆମକୁ ଟିକେ ସମୟ ମିଳୁଛି, ସେତେବେଳେ ଆମେ ମିଶ୍ରଣ ପର୍ବ କରିଦେବା। କାରଣ ଯଦି ପୂର୍ବରୁ ଆମେ କରିଥାନ୍ତୁ, କଟକଣା ଥିଲା, ଆମେ କରିପାରିଲୁ ନାହିଁ। ବର୍ତ୍ତମାନ ଯେହେତୁ ଆମକୁ ଟିକେ ଆମ କେନ୍ଦୁଝର ଜିଲ୍ଲାରେ ଟିକେ ରିହାତି ମିଳିଛି, ତେଣୁ ଆମେ କରୋନା
ଚମ୍ପୁଆ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତଙ୍କ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ନେସର ହାୟତ, ଚମ୍ପୁଆ ଏନ୍ଏସି ବିଜେଡି ସଭାପତି ଗିରିଜାଶଙ୍କର ସାହୁ ପ୍ରମୁଖଙ୍କ ଉପସ୍ଥିତି ରହିଥିବା ବେଳେ ଏନ୍ଏସିର ଯୁବ ସଭାପତି ସୁବ୍ରତ ସାହୁ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ଏହି ମିଶ୍ରଣ ପର୍ବରେ ଚମ୍ପୁଆ ବ୍ଲକର କରଞ୍ଜିଆ, ରଙ୍ଗାମାଟିଆ, ଭଣ୍ଡା, ଉଚ୍ଚବାଲି, ରିମୁଳି, ଚନ୍ଦ୍ରଶେଖରପୁର, ସରେଇ ଆଦି ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳରେ ଯୋଗ ଦେଇଛନ୍ତି। ସମସ୍ତ ନବାଗତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ନବୀନ ବାବୁଙ୍କ ଲୋକପ୍ରିୟତାରେ ଆକୃଷ୍ଟ ହୋଇ ବିଜେଡି ଦଳରେ ସମସ୍ତ ସଦସ୍ୟଙ୍କ ଦଳ ପାଇଁ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ସବୁ ପ୍ରକାର ସହଯୋଗ ଦଳ ତରଫରୁ ଯୋଗାଇ ଦିଆଯିବା ପାଇଁ ତଥା ତୃଣମୂଳ ସ୍ତରରୁ ଓ ଜନସାଧାରଣଙ୍କ ହିତ ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବାକୁ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଆହ୍ୱାନ ଦେଇଥିବା ବେଳେ ଚମ୍ପୁଆ ଏନ୍ଏସି ସଭାପତି ଶ୍ରୀ ସାହୁ ସମସ୍ତ ନବାଗତ ସଦସ୍ୟଙ୍କୁ ଏକ ମନ, ଏକ ପ୍ରାଣ ଓ ହୃଦୟର ସହିତ ବିଜେଡି ଦଳ ପାଇଁ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥିଲେ।
ଆଜି ଯେଉଁ ମିଶ୍ରଣ ପର୍ବରେ ଆପଣଙ୍କର କେତେ ଲୋକ ମିଶିଛନ୍ତି ଆପଣଙ୍କର ଇଏ?
ଆଜି ଆମର ଚମ୍ପୁଆ ବ୍ଲକର ମିଶ୍ରଣ ପର୍ବ ହେଇଗଲା ଆମର ଚମ୍ପୁଆ ବିଜେଡ଼ି ଅଫିସ ଠାରେ। ଏଠାରେ ଶତାଧିକ ଲୋକ, ଶତାଧିକ ବିଜେପି ଲୋକ ଆମର ବିଜୁ ଜନତା ଦଳକୁ ରେ ସାମିଲ ହୋଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବହୁତ ଆଗରୁ ମୋତେ କହୁଥିଲେ, କିନ୍ତୁ ଆମର ଆପଣମାନେ ଜାଣିଛନ୍ତି, କୋଭିଡ଼ର କଟକଣା ଥିଲା, ତେଣୁ ଆମେ ଏ ପର୍ବ, ମିଶ୍ରଣ ପର୍ବ କରିପାରିନଥିଲୁ। ଯେହେତୁ ବର୍ତ୍ତମାନ ସ୍ଥିତି ଟିକେ ଟିକେ ସୁଧୁରିଛି, ତଥାପି ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଆମେ ଏଇ ମିଶ୍ରଣ ପର୍ବ କରିଛୁ ଏବଂ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ।
ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ପାଇଁ ପଦକ୍ଷେପ ନିଆଯାଇଛି, ଏହାର ଆଭିମୁଖ୍ୟ?
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲଗାତାର ଭାବରେ 4.5 କୋଟି ଓଡ଼ିଆଙ୍କର ସେବା କରି ଚାଲିଛନ୍ତି ଏବଂ ସବୁବେଳେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଛି। ସେଭଳି ପରିସ୍ଥିତିରେ ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ବ୍ଲକରେ ଆଜି ଆମର ସ୍ଥାନୀୟ ବିଧାୟିକା ମୀନାକ୍ଷୀ ମହାନ୍ତ ତାଙ୍କର କାର୍ଯ୍ୟ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତରୁ 60ରୁ ଉର୍ଦ୍ଧ୍ୱ ବିଜେପି, ମୁଖ୍ୟତଃ ବିଶେଷ ଭାବରେ ବିଜେପି ଆଉ କିଛି କଂଗ୍ରେସର ସମର୍ଥକ ଆଜି ବିଜୁ ଜନତା ଦଳର ସାମିଲ ହୋଇଛନ୍ତି। ତାଙ୍କୁ ଆମେ ଦଳ ତରଫରୁ ସ୍ୱାଗତ କରିଛୁ। ସମସ୍ତଙ୍କର ମଧ୍ୟରେ ଆଜି ଗୋଟିଏ ସ୍ଲୋଗାନ, ନବୀନ ପଟ୍ଟନାୟକ ଓଡ଼ିଶାର ନେତା ଏବଂ ତାଙ୍କର ବିକାଶମୂଳକ କାମ ସାରା ଓଡ଼ିଶାରେ ଯେଉଁ ଚାଲିଛି, ତେଣୁକରି କେନ୍ଦୁଝର ଜିଲ୍ଲା ଏବଂ ଚମ୍ପୁଆ ବ୍ଲକ ମଧ୍ୟ ସେଥିରୁ କାହିଁକି ବାଦ ପଡ଼ିଯିବ? ସେଇଥିପାଇଁ ବିଜେପି ଛାଡ଼ି ଆଜି ବହୁ ଭାଇ ଏଥିରେ ସାମିଲ ହୋଇଛନ୍ତି। ତାଙ୍କୁ ଆନ୍ତରିକତାର ସହିତ ଆମେ ସ୍ୱାଗତ କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର ବିକାଶ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଏ ଅଞ୍ଚଳର ବିକାଶ, ସେଇକୁ ବିଶ୍ୱାସ କରିକି ଭାଇମାନେ ଆଜି ଆମ ସହିତ ସାମିଲ ହେଇଛନ୍ତି।
ଯେ ଆପଣ ବିଜେପି ବିଜେଡ଼ିର ମିଶ୍ରଣ ପର୍ବରେ ଆଜି କାହିଁକି ମନସ୍ଥ କଲେ?
ଦୀର୍ଘଦିନ ଧରି ବିଜେପିରେ କାମ କରି ଆସୁଥିଲୁ। ବିଜେପିର ଯେଉଁ ଅଣଦେଖା, କୌଣସି କିଛି କାର୍ଯ୍ୟକ୍ରମ, କୌଣସି କିଛି ହେଇଥିଲା, ତାଙ୍କୁ ମୋର ପସନ୍ଦ ଆସିଲା ନାହିଁ।
ବିଜୁ ଜନତା ଦଳର ବିକାଶ, ଗାଁକୁ କାମ, ଏସବୁ କାର୍ଯ୍ୟକ୍ରମ ଦେଖିକିରି ଆଜି ବିଜୁ ଜନତା ଦଳକୁ ଆମେ ସାମିଲ ହେଇଛୁ। ଶତାଧିକ କର୍ମୀ ନେଇକି ଆସିକି ବି ମୁଁ ଯୋଗ ଦେଇଛି।
ଏ ମିଶ୍ରଣ ପର୍ବରେ ବିଜେଡି ଦଳର ଜିଲ୍ଲା ସମ୍ପାଦକ ମହାବୀର ସିଂ, ଚିତ୍ତରଞ୍ଜନ ମହାନ୍ତ, ମହମ୍ମଦ ଗୁଲୁ, ମହମ୍ମଦ ବଡ଼କୁ, ମହମ୍ମଦ ମୁସ୍ତାକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ଏକ ନିରାଡମ୍ବର ସଭାରେ ବିଜେଡି କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।